ମହାପ୍ରଭୁ ନିଜେ ନିଜକୁ ନିର୍ମାଣ ଏଇ କ୍ଷେତ୍ରରେ କରିଥିଲେ, ଜନ୍ମ ବେଦୀରେ, ଯୋଉଠି ମହାପ୍ରଭୁଙ୍କର ଜନ୍ମ ହେଇଥିଲା, ଏଇ ନାଭିକଟା ମଣ୍ଡପରେ, ଏଇ ଆଡ଼ପ ମଣ୍ଡପରେ, ଏଇ ଅନ୍ତର୍ବେଦୀରେ ଏଇଠି ମହାପ୍ରଭୁ ପ୍ରକଟିତ ହେଲେ। ଏବଂ ଏଠୁ ଯେତେବେଳେ ମନ୍ଦିର ନିର୍ମାଣ କରାଗଲା, ଯେତେବେଳେ ଶ୍ରୀ ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଏବେ ତ ପ୍ରଭୁ ତିଆରି ହେଇଗଲେ, ରହିବେ କୋଉଠି? ତାଙ୍କ ପାଇଁ ସୁନ୍ଦର ପ୍ରାସାଦ ବନାଅ, ଅପୂର୍ବ ପ୍ରାସାଦ। ଏଇ ପ୍ରାସାଦକୁ ବନେଇବା ପାଇଁ ଇନ୍ଦ୍ରଦ୍ୟୁମ୍ନ କହିଲେ, ଯାହା ବି ଖର୍ଚ୍ଚ ହବ ମୁଁ ବିକି ହେଇଯିବି, ତ ମହାପ୍ରଭୁକୁ ଅପୂର୍ବ ସୁନ୍ଦର ମନ୍ଦିର ବନେଇବି। 1000 ହାତ ଉଚ୍ଚତା ବିଶିଷ୍ଟ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ବନେଇଲେ। ଏବଂ ମନ୍ଦିର ତିଆରି ହେଲା ଆପଣମାନେ ସିଂହଦ୍ୱାର ସମ୍ମୁଖରେ। ଏଇ ଯୋଉ ମନ୍ଦିର 3 କିଲୋମିଟର ଦୂର ମନ୍ଦିର ଠାରୁ ଶ୍ରୀ ନାଭିକଟା ମଣ୍ଡପ, ଅନ୍ତର୍ବେଦୀ, ଯଜ୍ଞ ବେଦୀ, ଆଡ଼ପ ମଣ୍ଡପ ବୋଲି ଯାହାକୁ ଆପଣ କହୁଛନ୍ତି, ସେ ହଉଛି 3 କିଲୋମିଟର ଦୂରରେ ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେଇସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ଗଲେ, କହିଲେ କିଏ ମନ୍ଦିର ପ୍ରତିଷ୍ଠା କରିବ, କାହା ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହବ? ତେଣୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ବ୍ରହ୍ମାକୁ ଡକରାଗଲା ଏବଂ ଶ୍ରୀ ନାରଦଙ୍କ ସହାୟତାରେ ଇନ୍ଦ୍ରଦ୍ୟୁମ୍ନ ମାନବ ତନୁ ଧରିଥିଲେ ମଧ୍ୟ ସ୍ୱୟଂ ଗଲେ କୋଉଠିକି? ବ୍ରହ୍ମଲୋକକୁ। ଏବଂ ବ୍ରହ୍ମଲୋକରୁ ସ୍ୱୟଂ ବ୍ରହ୍ମା ଯେତେବେଳେ ଜାଣିଲେ ମୋର ପିତା ସ୍ୱୟଂ ଜଗତ ପିତା ଜଗତ ଜନକ ଶ୍ରୀ ଭଗବାନ ପରମବ୍ରହ୍ମ ପରମାତ୍ମା ପ୍ରକଟିତ ହେଇଛନ୍ତି, ତାଙ୍କ ମନ୍ଦିର ହବ, ତେଣୁ ଆଜି ବ୍ରହ୍ମା ମଧ୍ୟ ଆସୁଛନ୍ତି। ଏବଂ ବ୍ରହ୍ମା ଆସି ଶବ୍ଦ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମାଙ୍କୁ ସାଙ୍ଗରେ ନେଇ ଆସିଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ବ୍ରହ୍ମା ଆସିଲେ। ଖାଲି ବ୍ରହ୍ମା ଏକୁଟିଆ ଆସିଲେନି, ତାଙ୍କ ସାଙ୍ଗରେ ଆସିଲେ ଭରଦ୍ୱାଜ, ତାଙ୍କ ସାଙ୍ଗରେ ଆସିଲେ ଶ୍ରୀ ଭୃଗୁ, ତାଙ୍କ ସାଙ୍ଗରେ ଆସିଲେ କଣ୍ଡୁ, ଏବଂ ତାଙ୍କ ସାଙ୍ଗରେ ଶ୍ରୀ ଅନେକ ଦୁର୍ବାସା ଆଦି, ମାର୍କଣ୍ଡେୟ, ଦୁର୍ବାସା, ଏ ସମସ୍ତ ଋଷିମୁନି ମାନଙ୍କୁ ସାଙ୍ଗରେ ଧରି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ବ୍ରହ୍ମାଙ୍କୁ ଧରିକି ଆସି ପହଞ୍ଚିଲେ। ବ୍ରହ୍ମା କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୁଁ ଯିବି ଯେ, କିନ୍ତୁ ଗଲା ବେଳକୁ ଆଉ ତମର ସେଠି କେହି ନଥିବେ, ମୁଁ କଣ ମନ୍ଦିର ପ୍ରତିଷ୍ଠା କରିବି? ଇନ୍ଦ୍ରଦ୍ୟୁମ୍ନ କହିଲେ, ନା ଆଜ୍ଞା, ଆମେ ତ ଏଇଲେ ଆସିଲୁ। କହିଲେ, ତମେ ଏଇଲେ ଆସିଲ ଯେ, ଏ ବ୍ରହ୍ମଲୋକରେ ପ୍ରବେଶ କରିବା ମାତ୍ରେ ଏବଂ ତମେ ଯେତିକି ସମୟ ଏଠି ରହିଲ ତା ଭିତରେ କେତେ ପୁରୁଷ ଚାଲିଗଲାଣି, ଆଉ ତମର ବାପା ନଥିବେ କି ମା ନଥିବେ କି ପୁଅ ନଥିବେ କି ସ୍ତ୍ରୀ ନଥିବେ ସେଠି, ମୁଁ କାହାକୁ ପ୍ରତିଷ୍ଠା କରି? ସେ ମନ୍ଦିର ଅଛି ତ, ସେ ଦିଅଁ ଅଛନ୍ତି ତ, ଯାହା ଦେଖିବ। ଇନ୍ଦ୍ରଦ୍ୟୁମ୍ନ ଚମକି ପଡିଲେ। ହଁ, ଏଇ କଥା ଆପଣମାନଙ୍କ ଆଗରେ କହୁଥିଲେ ପଣ୍ଡିତ ପ୍ରବର ଶ୍ରୀ ରଥ ଶର୍ମା ମହୋଦୟ କହୁଥିଲେ, ସର୍ବପ୍ରାଚୀନ ସାକ୍ଷୀ ଦେବାକୁ ପଡିଲା ଯେ ହଁ ହଁ, ଇଏ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ଗଢିଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ଯାହା ବି ହଉ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ହେଲେ ଏବଂ ଶ୍ରୀମନ୍ଦିର ଗାଲମାଧବଙ୍କ ପାଖରେ ଗାଲ ଋଷି ସେ ତାକୁ ଦଖଲ କରିଯାଇଥିଲେ। ଆପଣ ଜାଣିଛନ୍ତି, ଯେତେବେଳେ ମନ୍ଦିର ପୋତି ହେଇଗଲା, ବାଲୁକା ରାଶିରେ ବୁଡ଼ିଗଲା ଏବଂ ଗାଲମାଧବ ଏ ମନ୍ଦିରକୁ ପୁନଃ ଆବିଷ୍କାର କଲେ ଏବଂ ସେ ମନ୍ଦିର ସେ ନିଜକୁ ଦାବି କରୁଥିଲେ ଏଟା ମୋ ମନ୍ଦିର। ଏବଂ ଯେତେବେଳେ ସେ ଜାଣିଲେ, ଆରେ ଛୋଟିଆ ଲୋକ ଯଦି ଭାବିବ ଇଏ ଘରଟା ମୁଁ ମାଡି ବସିବି, କିନ୍ତୁ ଯେତେବେଳେ ଜାଣିବ ଏସପି, ଡିଏସପି ଆଉ ଡିଜି ଆଇଜି ଯାଙ୍କୁ ପ୍ରଣାମ କରୁଛନ୍ତି, ସେଠି ଆଉ ସେ ଘରକୁ ମାଡି ବସିବ? ଯେତେବେଳେ ସିଏ ଗାଲମାଧବ ଦେଖିଲେ, ବାପରେ ବାପରେ, ଇଏ ବ୍ରହ୍ମଲୋକରୁ ବ୍ରହ୍ମା ଆସିଛନ୍ତି ୟାଙ୍କ ପାଇଁ ମନ୍ଦିର ପ୍ରତିଷ୍ଠା କରିବାକୁ, ଆଉ ମୁଁ କି ସାଧାରଣ ଲୋକ? ସିଏ ଚରଣ ତଳେ ପଡିଗଲେ, କହିଲେ ଆଜ୍ଞା, ଏ ମନ୍ଦିର ଆପଣ ଗଢିଛନ୍ତି, ଆପଣ ୟାକୁ ନିଅନ୍ତୁ, ମୁଁ ମନୁଷ୍ୟ, ମୁଁ ୟାକୁ ସମ୍ଭାଳି ପାରିବିନି, ନିଅନ୍ତୁ ପ୍ରଭୁ। ମୋ କହିବାର ଅର୍ଥ ହଉଛି, ସେଦିନ ତିନୋଟି ରଥ ତିଆରି କରିବା ପାଇଁ ବ୍ରହ୍ମା ନିର୍ଦ୍ଦେଶ ଦେଲେ ଏବଂ ଶ୍ରୀ ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ସୂଚନା ଦେଲେ। ତିନି ରଥ ସେଦିନ ନିର୍ମାଣ କରାଗଲା। ଏଇ ତିନି ରଥରେ ଚାରି ମୂର୍ତ୍ତି, ଚତୁର୍ଧା ମୂର୍ତ୍ତି, ଚତୁର୍ଧା ବିଗ୍ରହଙ୍କୁ ବସେଇ ପ୍ରଥମ ରଥରେ ସିଂହଦ୍ୱାରକୁ ନିଆଯାଇଥିଲା। ଏଇ ବଡ଼ଦାଣ୍ଡରେ ସେଦିନ ଏଇ ରଥ ଗଡ଼ି ଗଡ଼ିକିରି ପ୍ରଥମେ ଏଇ ଯଜ୍ଞ ବେଦୀରୁ ଶ୍ରୀ ସିଂହଦ୍ୱାରକୁ ଯାଇଥିଲା। ଏବଂ ବ୍ରହ୍ମା ଯେତେବେଳେ ଆସି ପହଞ୍ଚିଲେ, ଆପଣମାନେ ଜାଣିଛନ୍ତି କୌଣସି ଦେବତାଙ୍କର ପାଦ ତଳେ ଲାଗିବନି। ତେଣୁ ବ୍ରହ୍ମା ଯେତେବେଳେ ଆସିଲେ, ବ୍ରହ୍ମା ତ ତଳେ ଓହ୍ଲେଇବେନି, ତେଣୁ ବ୍ରହ୍ମା କୋଉଠି ପହଞ୍ଚିବେ? ଏ ରଥ ଉପରେ ବ୍ରହ୍ମା ଓହ୍ଲେଇଲେ ଏବଂ ତାଙ୍କ ପାଇଁ ସିଡି ଲାଗିଲା। ସିଡିରେ ଧୀରେ ଧୀରେ ବ୍ରହ୍ମା ଆସିକିରି ରଥ ଉପରେ ପହଞ୍ଚିଲେ।
ଏବଂ ରଥ ଉପରେ ପହଞ୍ଚି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କଲେ। କାହିଁକି ଦେଖିଲେ ପ୍ରଭୁ ଇଏ କ୍ଷେତ୍ର ହଉଛି ନୃସିଂହଙ୍କ କ୍ଷେତ୍ର। ଯେତେବେଳେ ଦେଖିଲେ ଆଦି ନୃସିଂହ, ସେଠି ଗୁଣ୍ଡିଚା ଘରଟି ନୃସିଂହକୁ ରଖିକିରି ପୂଜା କରାଗଲା, ହଜାର ଅଶ୍ୱମେଧ ଯଜ୍ଞ ହେଲା। ଏବଂ ଭଗବାନ ଯେତେବେଳେ ଯାଇ ପହଞ୍ଚିଲେ ସିଂହଦ୍ୱାରରେ ଶ୍ରୀମନ୍ଦିର ଭିତରେ, ସେଠି ମଧ୍ୟ ଆଦି ନୃସିଂହଙ୍କର ମନ୍ଦିର ରହିଛି। ଭଗବାନ ପ୍ରତିଷ୍ଠା ହେବା ଆଗରୁ, ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ଆଗରୁ, ଶ୍ରୀ ଭଗବାନ ତ ପ୍ରତିଷ୍ଠା ହେବେନି। ବ୍ରହ୍ମା କହିଲାରେ ଭଗବାନ ତ ମୋ ବାପା, ମୁଁ ତାକୁ କଣ ପ୍ରତିଷ୍ଠା କରିବି? ମୁଁ ପ୍ରତିଷ୍ଠା କେବଳ ଶ୍ରୀମନ୍ଦିରର କରିବି। ତେଣୁ ଶ୍ରୀମନ୍ଦିରର ପ୍ରତିଷ୍ଠା ହେବା ପୂର୍ବରୁ ଶ୍ରୀ ନୃସିଂହଙ୍କର ପୂଜା ସେଠି ଚାଲିଥିଲା। ତେଣୁ ସେଇ ନୃସିଂହକୁ ଲକ୍ଷ୍ୟ କରି ଭଗବାନ ବ୍ରହ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ 14 ଥର ହେ ନୃସିଂହ, ହେ ନୃସିଂହ, ହେ ନୃସିଂହ କହିକିରି ପୂଜା କରିଛନ୍ତି, ସ୍ତୁତି କରିଛନ୍ତି। ଆଉ ଏ 14ଟି ନୃସିଂହଙ୍କର ନାମକୁ ଯୋଉମାନେ କର୍ଣ୍ଣରେ ପକାନ୍ତି, ଯାହା କାନରେ 14 ନୃସିଂହଙ୍କର ଶବ୍ଦ ପଡ଼ିଯାଏ, ସେ ଅନାୟାସରେ ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ହେଇଯାଏ।